2018 ମସିହାରୁ ଏ କାର୍ଯ୍ୟକ୍ରମଟି ଚାଲୁ ରହିଛି। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାୟାଧର ନାୟକ ଏ ଆହ୍ୱାନଟି ଦେଇଥିଲେ ଏବଂ ଆରମ୍ଭ ହୋଇଥିଲା ସେ ଇନିସିଏଟିଭଟି 2018 ମସିହାରୁ। ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ହେଲା ଏ କାର୍ଯ୍ୟକ୍ରମଟି ଚାଲିଛି, ଥିଲେ ଦିଅ, ନଥିଲେ ନିଅ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ପୁରୁଣା ପୋଷାକ, ପୁରୁଣା ବସ୍ତ୍ର ଅଛି ବା ନୂଆ ପୋଷାକ ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆମ ମାଧ୍ୟମରେ ଦାନ କରିପାରିବେ ଏବଂ ଆମେ ତାକୁ ନେଇ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ପୋଷାକ ନାହିଁ ବା ଶୀତ ବସ୍ତ୍ର ନାହିଁ। ଏ ଅନୁକ୍ରମରେ ସାରା ଓଡ଼ିଶାରେ ଯେତେ ପ୍ୟାରିସ୍ ବେକରୀ ଷ୍ଟୋର୍ସ ଅଛି, ତା ସାମ୍ନାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖାହେଇଛି। ସେ ବ୍ଲେସିଂ ବକ୍ସରେ ଆପଣମାନେ ନୂଆ ପୁରୁଣା ପୋଷାକ ଦାନ କରିପାରିବେ ଏବଂ ତାକୁ ନେଇ ଆମେ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ପୋଷାକ ନାହିଁ। ବିଗତ ବର୍ଷ ବହୁତ ଭଲ ରେସ୍ପନ୍ସ ଥିଲା ଏବଂ 15,000ରୁ ଉର୍ଦ୍ଧ୍ୱ ପୋଷାକ କଲେକ୍ସନ୍ ହେଇଥିଲା। ତାକୁ ସାରା ଓଡ଼ିଶାରେ ଆମେ ବଣ୍ଟନ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମଟି ଜାରି ରହିଛି। ଲୋକମାନଙ୍କର ବହୁତ ଉଚ୍ଛ୍ୱସିତ ସମର୍ଥନ ଅଛି ଏବଂ ଆମେ ଆଶା କରୁଛୁ ଯେ ଆପଣମାନେ ସମସ୍ତେ ଆମ ସହିତ ସାମିଲ ହେବେ ଏବଂ ଆପଣଙ୍କ ପୁରୁଣା ବସ୍ତ୍ରକୁ ଦେବେ ଏକ ନୂଆ ଜୀବନ।
ଲାଷ୍ଟ ଇୟର ପାଖାପାଖି 4 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛି। 3 ବର୍ଷ ହେଲା ଏମିତି ବକ୍ସେସ୍ ରଖିକି ଆମେ ସବୁ ଜାଗାରେ କଲେକ୍ସନ୍ କରୁଛୁ, ତାକି ଲୋକମାନଙ୍କୁ ଇଜି ହଉ ଡୋନେଟ୍ କରିବା ପାଇଁକି। ତ ରେସ୍ପନ୍ସ ତ ବହୁତ ହି ଭଲ ଆସୁଛି। ମାନେ ଲୋକମାନେ ଦେବାକୁ ଚାହୁଁଛନ୍ତି ବଟ୍ ଦେଇପାରୁନାହାନ୍ତି, ସେଇମାନଙ୍କର ଆମେ ଗୋଟେ ମାଧ୍ୟମ ବନୁଛୁ, ଯେଉଁଟାକି ଆମେ ଠିକ୍ ଜାଗାରେ ଆମ ପାଖକୁ ଆସିଲା ପରେ ଆମେ ସେ ଠିକ୍ ଜାଗାରେ ସେମାନଙ୍କ ପାଖରେ, ଯେଉଁମାନଙ୍କୁ ଆକ୍ଚୁଆଲି ଦରକାର, ଆମେ ସେମାନଙ୍କ ପାଖରେ ଯାଇ ପହଞ୍ଚୁଛୁ। ତ ଓଡ଼ିଶାର ଯେତେ ପ୍ୟାରିସ୍ ବେକରୀ ଅଛି, ସବୁ ଜାଗାରେ ଆମର ଆଉଟଲେଟ୍ ମାନେ ବ୍ଲେସିଂ ବକ୍ସ ଅଛି। ତ ଯିଏ ବି ଚାହିଁବେ ସେଇ ଜାଗାରେ ଟିକେ ସଫା କପଡ଼ା, କାହିଁକିନା କୋଭିଡ଼ ପାଇଁକି ଆମକୁ ଗାଇଡ଼ଲାଇନ୍ସ ମିଳୁଛି ଯେ ସେଇଟା ଟିକେ ୱାଶ୍ କରିକି ସବୁ ଭଲ କଣ୍ଡିସନରେ, ନହେଲେ ଆମର ସେଇଟା ୱାସେକ୍ସ ମାଧ୍ୟମରେ ସଫା ହେଇକି ବି ଦିଆହେଉଛି। ଆମେ ଭାବୁଛୁ ରେସ୍ପନ୍ସ ମିଳିବ, କାହିଁକିନା ଆମେ ସେତିକି ହାଇଜେନିକ୍ ୱେରେ ତ ପ୍ରଥମେ ତ ଆମେ କଲେକ୍ସନ୍ କରୁଛୁ। ଦୁଇରେ ବହୁତ ଭଲ ରେସ୍ପନ୍ସ ଷ୍ଟିଲ୍ ଏବେ ବି ଅଛି, କାହିଁକିନା କୋଭିଡ଼ ପାଇଁ ଆମର ଏଇଟା ବନ୍ଦ ଥିଲା, ଆମେ ରିସିଭ୍ କରୁନଥିଲୁ। ବଟ୍ ଏଇ ବି ଆଜି ଷ୍ଟାର୍ଟ ହେଲୁ। ତ ଥ୍ରୁ ଆଉଟ୍ କୋଭିଡ଼ ବି ମୋତେ ବହୁତ କଲ୍ସ ଆସୁଥିଲା ଆମ ଅଫିସକୁ ଯେ ଆମେ ଦେବାକୁ ଚାହୁଁଛୁ, ଆପଣ କେଉଁଠି ଆମେ ଦେବୁ? ବଟ୍ କରୋନା ପାଇଁ ତ ଆମେ ସେଇଟା ରିସିଭ୍ କରୁନଥିଲୁ। ତ ଆମେ ଭାବୁଛୁ ବହୁତ ଭଲ ରେସ୍ପନ୍ସ ଆସିବ। ଆମର ଆଗକୁ ତ ବହୁତ କିଛି ପ୍ଲାନିଂ ଅଛି, କିନ୍ତୁ ଏବେ ଯେଉଁଟାକି ଆମର ନିହାତି ଦରକାର, ଶୀତ ଦିନ ପାଇଁ ଲୋକମାନଙ୍କୁ କପଡ଼ା ନିହାତି ଦରକାର। ତ ଏଇ ଅଭିଯାନଟା ଆମେ ପ୍ରଥମତଃ ଚାଲୁ ରଖିଛୁ। ଆଗକୁ ଏଇଟା ଆମର ଗୋଟେ ବହୁତ ସକ୍ସେସ୍ ଇଏ, ତେଣୁକରି ଆମେ ଏଇଥିରେ ହିଁ ବେଶୀ ଫୋକସ୍ ଦେଉଛୁ ଆଉ ଆଗକୁ ବହୁତ ଅଲଗା ଯୋଜନା ବି ରହିଛି।
ଥିଲେ ଦିଅ, ନଥିଲେ ନିଅ, ଏ ଯେଉଁ ଉଡ୍ର ଓଡ଼ିଶାର ପ୍ରଚେଷ୍ଟାଟା ବହୁତ ଉଚ୍ଚକୋଟୀର। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନଙ୍କ ପାଖରେ ଅଛି ସେମାନେ ପ୍ୟାରିସ୍ ବେକରୀ ଓଡ଼ିଶାର ଯେତେ ବ୍ରାଞ୍ଚ ଅଛି ସେମାନେ ନିଜ ଜିନିଷ ଦେଇପାରିବେ। ତ ଗରିବ ପିଲାମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ, ତାଙ୍କ କାମରେ ଲାଗିବ। ତ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଦେଇପାରିବେ ନିଜର ବସ୍ତ୍ର, ଆମେ ଗୋଟେ ବସ୍ତ୍ରକୁ ନୂଆ ଜୀବନ ଦେବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜ ଆଖପାଖ ଥିବା ପ୍ୟାରିସ୍ ବେକରୀରେ, ନିଜ ନିଜ ଆଉଟଲେଟ୍ରେ ନିଜ ନିଜ ବସ୍ତ୍ର ଦାନ କରନ୍ତୁ। ତ ଗରିବମାନଙ୍କୁ ଏଇଟା ପହଞ୍ଚିବ, ପିଲାମାନଙ୍କ ପାଖରେ ପହଞ୍ଚିବ, ସେମାନେ ପିନ୍ଧିବେ। ଆଉ ମୁଁ ଯେତିକି ଜାଣିବା ଭିତରେ ଆର ବର୍ଷ ଆମେ ଲଗଭଗ 30,000 ପାଖାପାଖି ଡ୍ରେସ୍ ପାଇଥିଲୁ ଆଉ ବହୁତ ଭଲ ଭାବେ ବଣ୍ଟା ହେଇଥିଲା। 2018 ମସିହାରୁ ଏଇଟା ଚାଲିଛି। ତ ଆଶା କରୁଛୁ ରେସ୍ପନ୍ସ ବହୁତ ଭଲ ଅଛି, ଲୋକମାନେ ବହୁତ ଆଗକୁ ଆସି ଦେଉଛନ୍ତି। ତ ଅନୁରୋଧ କରିବି ସମସ୍ତଙ୍କୁ, ଦିଅନ୍ତୁ ଆଉ ଲୋକମାନଙ୍କର କାମରେ ଲାଗନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ତ ପ୍ରଥମେ ନମସ୍କାର। ବହୁତ ହିଁ ଭଲ ଲାଗିଲା ଏଭଳି ପ୍ରୟାସରେ ଆଜି ପ୍ରଥମ ଥର ମୁଁ ଆସିଛି। ମାନେ ଏଭଳି ଗୋଟେ ପ୍ରୟାସ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ ଜାଣିଛେ ଆମ ଓଡ଼ିଶାରେ ବହୁତ ସାରା ମାନେ କିଛି କିଛି ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ଯଦି ଆମେ ସେଇ ପ୍ରୋବ୍ଲେମକୁ କ୍ଲିୟର କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିଛେ, ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ପ୍ରଥମ ଥର ଯେହେତୁ ଆସିଛି, ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଆଗକୁ ବି ଏମିତି ଜାରି ରହିବ ଆଉ ମୁଁ ବି ଏମିତି ଆଗକୁ ଆସିବି, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବି।
ଥିଲେ ଦିଅ, ନଥିଲେ ନିଅ, ଏଇଟା ବହୁତ ବହୁତ ଗୋଟେ ଫନି ଟ୍ୟାଗଲାଇନ୍ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ସାଧାରଣ ଓଡ଼ିଶା ଲୋକଙ୍କ ପାଖରେ ବା ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ବହୁତ ମାନେ ସୁନ୍ଦର ଲାଇନ୍ଟେ। ଆର ଅର୍ଥ ହେଉଛି ଯେଉଁମାନଙ୍କ ପାଖରେ ଅଛି ସେମାନେ ଦିଅନ୍ତୁ, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଏଠି ଆସି ନେଇଯାଆନ୍ତୁ। କ'ଣ ନେବେ, କ'ଣ ଦେବେ, କପଡ଼ା ବିଷୟରେ ଆମେ ଆଲୋଚନା କରିବା, କାହିଁକିନା ଉଡ୍ରା ଚେଷ୍ଟା କରୁଛି ଯେଉଁମାନଙ୍କ ପାଖରେ ମାନେ କପଡ଼ାର ଷ୍ଟକ୍ ଅଛି, ଯେଉଁମାନେ ପିନ୍ଧୁଛନ୍ତି ବା ନୂଆ ଷ୍ଟକ୍ କିଛି ଅଛି, ଯେଉଁମାନେ ଦାନ ଦେବାକୁ ଚାହୁଁଛନ୍ତି ଗରିବ ଲୋକମାନଙ୍କୁ, ଯେଉଁମାନେ ହଇରାଣ ହେଉଛନ୍ତି, ଯେଉଁମାନେ ବେସିକାଲି ୱିଣ୍ଟର ସିଜନ୍ରେ ପ୍ରାୟ କପଡ଼ା ଗରିବ ଲୋକଙ୍କ ପାଖରେ ନଥାଏ, ସେମାନେ ମାନେ କପଡ଼ାର ବ୍ୟବହାର କରିବା ପାଇଁ ବହୁତ ହଇରାଣ ହୁଅନ୍ତି, ସେମାନଙ୍କ ପାଖରେ କେମିତି କପଡ଼ା ପହଞ୍ଚିବ, ସେଥିପାଇଁ ଗୋଟେ ସୁନ୍ଦର ପ୍ରଚେଷ୍ଟାଟି ଆଉ ତାର ବଢ଼ିଆ ଟ୍ୟାଗଲାଇନ୍ଟି ରଖିଛନ୍ତି। ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। I support it. Hopefully people of Odisha, they will support it. Thank you.